ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଏ ହେଉଛି ସକାଳର ସମୟ, ପାଖାପାଖି 8ଟା ବାଜି ଯାଇଥିଲା ଆଉ ଘରର ସବୁ କାମ ସରିସାରିଥିଲା ସେତେବେଳକୁ। ଗେଲୁ ମାମା ସ୍କୁଲ ଯିବା ବେଳକୁ ମୁଁ ମୋର ସବୁ କାମ ସାରି ନେଇଥିଲି। ଆଜି ବହୁତ ଜଲ୍ଦି ନିଦ ଭାଙ୍ଗି ଯାଇଥିଲା, ପାଖାପାଖି 4ଟା ହେବ। ତ ଉଠିଲା ପରେ ଆଉ ନିଦ ଲାଗିଲାନି, ତ ଭାବିଲି ଏ 4ଟା ତ ହେଲାଣି, ଆଉ କ'ଣ ବା ଶୋଇବି। ତ ସେଥିଲାଗି ସବୁ କାମ ମୋର ଯାହା ଯେମିତି ଘରର ସବୁ କରିବାରେ ଲାଗିଲି ଆଉ ବହୁତ ଜଲ୍ଦି ସବୁ କାମ ସରିଗଲା। ମାନେ ମାମା ସ୍କୁଲ ଯିବା ପୂର୍ବରୁ ସବୁ କାମ ସରିଯାଇଥିଲା ଆଜି। ତ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ବସିକି ବାସ୍ ଟାଇମ୍ ପାସ୍ କଲି, ମାନେ ମୋବାଇଲ ଟିପିଲି। ତ ତାପରେ ହେଲା ଏବେ ମୁଁ ଗାଧୋଇବାକୁ ଯାଉଥିଲି, ତ ଦେଖିଲି ସୋଫାଟା ଟିକେ ଅସଜଡ଼ା ହେଇକି ଅଛି, ତ ତାକୁ ସବୁ ହେଲା ଟିକେ ସଜଡ଼ା ସଜଡ଼ି କରିନେଲି। ତା ସହିତ ହେଲା କିଛି କପଡ଼ା ବି ଥିଲା, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ଟିକେ ରଖାରଖି କରିନେଲି। ତା ସହିତ ରୋଷେଇ ବି ଚାଲିଛି ଏବେ। ମାନେ ଗାଧୋଇବାକୁ ଯିବା ପୂର୍ବରୁ ହେଉଛି ଭାତ, ଡାଲି ଯାହା ଯେମିତି ମାନେ ବନେଇବା କଥା ତାକୁ ସବୁ ମୁଁ ବନେଇ ନେଉଛି। ବାସ୍ ଆସିଲା ପରେ, ମାନେ ଗାଧୋଇକି ଆସିଲା ପରେ ତ ତାପରେ ଆଉ ଯାହା ଯେତିକି ଖାଇବା ବାକି ଥିବ ତ ତାକୁ ବନେଇବି। କାହିଁକିନା ମାମା ସ୍କୁଲରୁ ଆସିଲା ପରେ ଆମେ ହେଲା 2 ଜଣ ଯାକ ଖାଇ ନେଉଛୁ, ସେଇ 10:30 11 ଭିତରେ ଖାଇ ନେଉଛୁ। ତ ସେଥିଲାଗି ସବୁ କାମ ବହୁତ ଜଲ୍ଦି ଜଲ୍ଦି ମୁଁ ସାରି ନେଉଛି ଆଉ 11ଟା ଭିତରେ ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଉଛି। ଆଉ ମା ଝିଅ 2 ଜଣ ଯାକ ଆରାମସେ ଶୋଇପଡ଼ୁଛୁ ପୁରା 3ଟା 3:30 ପର୍ଯ୍ୟନ୍ତ। ତ କିଛି ମାନେ ଆଉ କାମ ହିଁ ନାହିଁ, ଖାଇଦେଲୁ, ଖାଇଦେଇକି ସବୁ ମାନେ ବାସନ ଫାସନ ଧୁଆଧୁଇ କରି ତାପରେ ହେଲା ଶୋଇପଡ଼ିଲୁ ପୁରା 3ଟା 3:30 ପର୍ଯ୍ୟନ୍ତ। ଏବେ ମାନେ ଏଇଠି ପାଖାପାଖି 5-7 ଦିନ ହେଇଗଲାଣି ଆମର ଏଇଟା ରୁଟିନ୍ ଏବେ ଚାଲିଛି କି ସକାଳୁ ସବୁ କାମ ସାରି ଖାଇବା ପିଇବା ବନେଇ ଦେଇକି ଖାଇ ପିଇ ଦେଇ ଶୋଇପଡ଼ିବା ଆଉ 3:30 4ଟା ହେଲେ ଯାଇକି ଉଠିବାର ଅଛି, ଆଉ କିଛି ସେମିତି କାମ ନାହିଁ। ତ ଏଇ କିଛି ଦିନ ହେଲା ଆମର ସକାଳର ରୁଟିନ୍ଟା ଏମିତି ହିଁ କିଛି ଚାଲିଛି, ମାନେ ସକାଳ ଆଉ ଖରାବେଳର ପୁରା ରୁଟିନ୍ ଏମିତି କିଛି ଚାଲିଛି। ତ ସେ ଯାହା ବି ହେଉ, ଏଠି ଦେଖୁଥିବେ ସବୁ କପଡ଼ା ଫପଡ଼ା ଯାହା ଯେମିତି ଥିଲା କିଛି ତାକୁ ବି ମୁଁ ଭାଙ୍ଗି ନେଉଛି, ଯେଉଁଟାକି କାଲି ସଫା ହେଇଥିଲା ଆଉ ମୁଁ ଏବେ ଏବେ ଜଷ୍ଟ ମାନେ ତୋଳିକି ଆଣିଲି ତାକୁ। ତ ତାକୁ ସବୁ ବି ତାକୁ ସଜାଡ଼ିକି ରଖିନେଲି ଭଙ୍ଗା ଭଙ୍ଗି କରିକି। ଖରାବେଳ ଖାଇବାରେ ପୁରା ସାଧା ସିଧା ଖାଇବା ବନେଇଥିଲି, ସେମିତି କିଛି ଖାସ୍ ନଥିଲା। ଡାଲି, ଭାତ, ତା ସହିତ ଅଣ୍ଡା ମସଲା ଆଉ ଟିକେ ଆଳୁ ସିଝା କରିକି ତାକୁ ହେଲା ଭଜା ପିଆଜ ଜିରା ଫୁଟେଇକି ଶୁଖିଲା ଲଙ୍କାକୁ ଭାଜିକି ତାକୁ ଟିକେ ଚକଟା କରିଥିଲି। ତ ଇଏ ଥିଲା ଆମର ଖରାବେଳର ଖାଇବା ଆଜିର। ତ ଡାଲି ହେଇଗଲା ରେଡ଼ି, ତା ସହିତ ଏପଟରେ ଦେଖୁଥିବେ ଅଣ୍ଡା ମସଲା ରେଡ଼ି ହେଇଯାଇଛି, ତା ସହିତ ଆଳୁ ଚକଟା ବି ରେଡ଼ି ହେଇଗଲା।
ତ ଇଏ ରହିଲା ଆମର ଖରାବେଳର ଖାଇବା। ବହୁତ ହିଁ ଟେଷ୍ଟି ଥିଲା, ସାଧା ସିଧା ଖାଇବା ଥିଲା, ବହୁତ ହିଁ ଟେଷ୍ଟି ଥିଲା। ତ ବାସ୍ ଆମେ ମା ଝିଅ ଦୁଇ ଜଣ ଯାକ ତାପରେ ହେଲା ଖାଇବା ନେଇକି ବସି ଯାଇଥିଲୁ ଖାଇବା ଲାଗି। ଗେଲୁ ମାମା ଏଠି ଗାଧେଇକି ଆସି ସାରିଛି। ଆସିକି ତାପରେ ହେଲା ଠାକୁରଙ୍କୁ ଜୁହାର ହେଉଛି। ତା ସହିତ ମାମା ତାର ଡେଲି ସକାଳୁ ମାନେ ଗାଧେଇ ସାରିବା ପରେ ସେ ହେଲା ସୂର୍ଯ୍ୟଙ୍କୁ ପାଣି ଦିଏ, ତା ସହିତ ଚଉରାରେ ବି ପାଣି ଦିଏ। ଏ ତାର ବହୁତ ଦିନର ଅଭ୍ୟାସ ହେଇଗଲାଣି। ମାନେ ବହୁତ ଛୋଟ ଥିଲା ଯେତେବେଳେ ନା, ତ ସେତେବେଳେ ମୁଁ ତାକୁ ଏଇଟା ଶିଖେଇଥିଲି। ଆଉ ସେ ଯାହା ହଉ ମାନେ ସବୁଦିନ ଗାଧେଇକି ଆସିବା ପରେ ବାସ୍ ସେ ଏଇ କାମଟା ତାର ଆପେ ଆପେ କରେ, ମୋତେ ତାକୁ କହିବାକୁ ବି ପଡ଼େନି। ଠାକୁରଙ୍କୁ ଜୁହାର ହେବା ହେଲା କି କଳସରେ ମାନେ ନେଇକି ଚଉରାରେ ପାଣି ଦେବା ହେଲା, ସୂର୍ଯ୍ୟଙ୍କୁ ପାଣି ଦେବା ହେଲା, ଏସବୁ ମୋତେ କହିବାକୁ ହିଁ ପଡ଼େନି। ତ ବାସ୍ ସେ ତାର ହେଉଛି ତାକୁ କରୁଛି ଗାଧେଇ ସାରିବା ପରେ। ଆଉ ମୁଁ ହେଲା ତାପରେ ଖାଇବା ବାଢ଼ିକି ନେଇ ଆସିଥିଲି। ଏଠି ଆମର ଖାଇବା ଦେଖନ୍ତୁ ରେଡ଼ି, କେତେ ସୁନ୍ଦରିଆ ଦେଖାଯାଉଛି ଖାଇବା ଗୁଡ଼ା, ବହୁତ ହିଁ ଟେଷ୍ଟି ହେଇଥିଲା। ତ ବାସ୍ ତାପରେ ଯାଇକି ଆମେ ଦୁଇ ଜଣ ଯାକ ବସି ପଡ଼ିଥିଲୁ ଖାଇବା ଲାଗି। ଖାଇସାରିବା ପରେ ତାପରେ ହେଲା ମୁଁ ଯାଇକି ଶୋଇପଡ଼ିଥିଲି, ମାମା ବି ଶୋଇପଡ଼ିଥିଲା। ଉଠିଲୁ ସେଇ 3:30 4ଟା ହେବ। ଆଉ ଆଜି ଉଠିଲା ପରେ ମାମା ତାର ଟିକେ କହିଲା କି ମାମା ଚାଲ ବୁଲିବାକୁ ଯିବା ବୋଲି। ତ ମୁଁ ଭାବିଲି ଏକୁଟିଆ ମୁଁ କୁଆଡ଼େ ତାକୁ ବୁଲେଇବାକୁ ନେବି। ତ ଭାବିଲି ଚାଲ ଠିକ୍ ଅଛି, ତାକୁ ଟିକେ ନଈକୂଳ ଆଡ଼େ ବୁଲେଇ ଆଣେ। ନଈକୂଳଟା କାହିଁକିନା ଆମ ଘର ପାଖରେ ପୁରା ପୁରା ସାମ୍ନାରେ, ତ ସେଇଥିଲାଗି ମୁଁ ଭାବିଲି ସେଇଠିକି ହିଁ ନେଇଯିବି। କିନ୍ତୁ ନେଇକି ଗଲା ପରେ ମୋ ସହିତ ଗୋଟେ ବହୁତ ହିଁ ଗଡ଼ବଡ଼ ହେଇଗଲା। ତ ମୋତେ ଏତେ ଡର ଲାଗିଲା, ମୁଁ ତାପରେ ସାଙ୍ଗେ ସାଙ୍ଗେ ଆସି ଯାଇଥିଲି ଘରକୁ। ତ ଏମିତି ଚାଲିକି ଯାଉ ଯାଉ ଗୋଟେ ଲୋକଟେ, ମୁଁ ତ ପ୍ରଥମେ ଜାଣିନଥିଲି ସେ ଗୋଟେ ପାଗଳଟେ ବୋଲି, ସେ ଆସିକି ଏମିତି ମୋ ମୁଣ୍ଡକୁ ଗୋଟେ ଚାପୁଡ଼ା ମାରିଦେଇକି ପଳେଇଲା। ତ ମୁଁ ଭାବିଲି ଏ ଲୋକଟା ମୋତେ ଏମିତି କ'ଣ ମାରିକି ପଳେଇଲାଣି। ତ ଏକୁଟିଆ ନୂଆ ଜାଗା, ମୁଁ କେବେ ବି ଏକା ଏକା ବାହାରକୁ ଯାଇନି, ତ ମୋତେ ସେଇଥିଲାଗି ବହୁତ ହିଁ ଡର ଲାଗିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ମାମାକୁ ଧରିକି ଆସିଗଲି। ଆଉ ଏପଟ ସାଇଡ଼କୁ ଗଲୁ ଟିକେ ମାର୍କେଟ ଆଡ଼େ। ତ ମାର୍କେଟ ଆଡ଼େ ଯାଇକି ଟିକେ ଘରର ଛୋଟ ମୋଟ ଜିନିଷ ଆଣିବାର ଥିଲା, ଯେମିତିକି ବିସ୍କୁଟ୍ ହେଲା କି ଏପି ହେଲା, ଏସବୁ ଟିକେ ସରିଯାଇଥିଲା। ତ ତାକୁ ସବୁ ଧରିକି ଏକାଥରେ ଆସିଗଲି। କିନ୍ତୁ ମୁଁ କେବେ ଭାବିନଥିଲି କି ମୋ ସହିତ ଏମିତି ହିଁ ଆଜି ହେବ ବୋଲି, ଏତେ ବଡ଼ ଗଡ଼ବଡ଼ଟେ। ତାପରେ ହେଲା ଅବିନାଶଙ୍କୁ ଯେତେବେଳେ କହିଲି କି ଏମିତି ହିଁ କିଛି ହେଲା ବୋଲି, ତ ଅବିନାଶ ତାପରେ ସେ ଲୋକଟାକୁ ଦେଖେଇଦେଲି କି ଏମିତି ବୁଲୁଥିଲା, ଆମ ଘର ପାଖାପାଖି ଆସୁଥିଲା, ତ ତାକୁ ଦେଖେଇଦେଲି। ଅବିନାଶ କହିଲେ କି ନାଇଁ, ସେ ଗୋଟେ ପାଗଳଟେ ବୋଲି। ତ ବହୁତ ହିଁ ଡର ଲାଗିଲା। ତାପରେ ମାମାକୁ ନେଇକି ପଳେଇ ଆସିଲି ସିନା, ଆଉ ମୁଁ କେବେ ହେଲା ଏକୁଟିଆ ଯିବିନି ବୋଲି ମାନେ ଡିସାଇଡ଼୍ ହିଁ କରିନେଲି କି ନାଇଁ, ମୁଁ ଏକା ଜମା ବି ଯିବିନି, କାହିଁକିନା ପୁରା ନୂଆ ଜାଗା ଆଉ ଏରିଆ ବିଷୟରେ ମୁଁ କିଛି ବି ଜାଣିନି। ତ ସେଥିଲାଗି ଆଉ ବିଲକୁଲ ବି ଏକା ତାକୁ ନେଇକି ଯିବା ପାଇଁ ମାନେ ମୋର ଆଉ ସାହସ ହିଁ ହେଉନି। ସେ ପାଗଳ ହୁଅନ୍ତୁ କି ବି ଭଲ ଲୋକ ହୁଅନ୍ତୁ, ତ ନିଜ ସେଫ୍ଟିଟା ନିହାତି ଜରୁରୀ। କ'ଣ ଦରକାର ଏକୁଟିଆ ମୋର ବୁଲାବୁଲି କରିବା? ତ ସେଥିଲାଗି ଆଉ ତ କେବେ ବି ମୁଁ ଯିବିନି। ତ ବାସ୍ ଏଠି ହେଲା ଯାହା ଯେମିତି ଜିନିଷ ନେଇକି ଆସିଥିଲି, ସେ ବିସ୍କୁଟ୍ ମିକ୍ସଚର୍ ଯାହା ସେମିତି, ତ ତାକୁ ସବୁ ଏଠି ମୁଁ ଏବେ ରଖାରଖି କରିନେଉଛି। ଆଉ ରଖି ସାରିବା ପରେ ତାପରେ ଗେଲୁ ମାମା ଆଜି ତାର ପୁରା ମାନେ ଫୁଲ୍ ଜିଦି କଲା କି ମାମା, ଯାଇକି ଆଜି ବାହାରେ ଖାଇବାକୁ ଯିବା, ବହୁତ ଦିନ ହେଇଗଲାଣି ବାହାରକୁ ଖାଇନଥିଲୁ କିଛି ବି। ତ ସେଥିଲାଗି ଅବିନାଶଙ୍କୁ କହିଲି କି ଆଜି ଟିକେ ବାହାରକୁ ଖାଇବାକୁ ଯିବା ଲାଗି। ଆଉ ସେଥିଲାଗି ମୋର ଆଜି ରୋଷେଇ ଘରର ବନ୍ଦ। ତ ସାର୍ ବି ରାଜି ହେଇଗଲେ ଯିବା ଲାଗି, ଆଉ ସେଥିଲାଗି କିଛି ରୋଷେଇ ସେମିତି ନାହିଁ। ତ ବାସ୍ ଏଇ ଯାହା ଯେମିତି ଜିନିଷ ଆଣିଥିଲି ତାକୁ ସବୁ ରଖାରଖି କରିନେଲି। ଆଉ ସକାଳର ପାଇଁ ଏଠି ବିରି ଚାଉଳ ମୁଁ ଭିଜେଇକି ରଖୁଛି, କାହିଁକିନା ସକାଳୁ ମାମା ସ୍କୁଲ ଯିବ ଟିଫିନ୍ ନେଇକି, ତ ତାକୁ ମୁଁ ଭିଜେଇ ନେଉଛି ବିରି ଚାଉଳ। ଆସିଲେ ତାକୁ ହେଲା ପେସେଇ ଦେବି ଆଉ ସକାଳକୁ ମାନେ ମାମାର ଟିଫିନ୍ ହେଇଯିବ। ପିଠା ବନେଇକି ଦେଇଦେଲେ ସେ ତାର ଖୁସି ଖୁସି ଖାଇବ। ପିଠା ସହିତ ମାନେ ଚକୁଳି ପିଠା ସହିତ ଗୁଡ଼ ସେ ଟିଫିନ୍ରେ ନେବାକୁ ବହୁତ ହିଁ ପସନ୍ଦ କରେ। ତ ବାସ୍ ସେଇଟା ହେଲା ସକାଳର ଜଳଖିଆ ତା ଲାଗି ବନେଇବି। ତ ସେଥିଲାଗି ମାନେ ପୂର୍ବ ପ୍ରସ୍ତୁତିଟା ଏବେ ଚାଲିଛି, ବିରି ଚାଉଳ ଭିଜେଇକି ରଖୁଛି। ଆଉ ବାସ୍ ସବୁ କାମ ସାରିକି ପାଖାପାଖି 8:30 ବାଜିଯିବ, ତ ଆମେ ବାହାରିଲୁ ଯିବା ଲାଗି ମାନେ ଖାଇବାକୁ। ତ ଏଠି ତ ଏତେ ଭଲ ଭଲ ରେଷ୍ଟୁରାଣ୍ଟ ନାହିଁ, ହେଲେ ବି ଗୋଟେ ଜାଗାରେ ଦେଖିଛୁ ଟିକେ ଭଲ ଅଛି, ତ ସେଇଠିକି ହିଁ ଯିବୁ ବୋଲି ଭାବିଲୁ। ମାମାର ଖୁସି ଅଲଗା ପ୍ରକାର, କାହିଁକିନା ବହୁତ ଦିନ ହେଲା ସେ ବାହାରୁ କିଛି ବି ଖାଇନି। ତାକୁ ବାହାରେ ଯାଇକି ଖାଇବାକୁ ବହୁତ ହିଁ ଭଲ ଲାଗେ। ତ ଘର ଖାଇବା ଜମା ବି ପସନ୍ଦ କରୁନି। ଘର ଖାଇବାରେ ସେ ପୁଣି ଡେଲି ଯଦି ମାନେ ଭଲ ଭଲ ଆଇଟମ୍ ହେବ ତାହେଲେ ଖାଇବ। ଏ ସାଧା ସିଧା ଖାଇବା ଜମା ବି ଖାଇବାକୁ ପସନ୍ଦ କରୁନି। ତ ବାସ୍ ଆଜି ତାର ମନ ବହୁତ ହିଁ ଖୁସି। ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ, ଆଉ ହେଲା ସେଠି ଯାହା ଯେମିତି ଖାଇବା ଅର୍ଡ଼ର କରିବା କଥା ତାକୁ ହେଲା ଆମେ ସବୁ ଅର୍ଡ଼ର କରି ନେଇଥିଲୁ। ବହୁତ ହିଁ ମାନେ ହାଲକା ଫୁଲକା ଖାଇବା ମଗେଇଥିଲୁ। ହାଲକା ଫୁଲକା ମାନେ ବେଶୀ ସାରା ଆଇଟମ୍ ନୁହଁ, ବାସ୍ ଅଳ୍ପ ଆଇଟମ୍ ମଗେଇଥିଲୁ।
ତ ଗୋଟେ ଚିକେନ୍ 65, ତା ସହିତ ଫ୍ରାଏଡ଼୍ ରାଇସ୍, ତା ସହିତ ହେଲା କ'ଣ ବଟର୍ ଚିକେନ୍ ମସଲା ଗୋଟେ ମଗେଇଥିଲୁ। ବାସ୍, ଏତିକି ହିଁ ଖାଇବା ଥିଲା ଆମର ଆଜିର, ମାନେ ରାତି ଖାଇବା। ତ ତା ସହିତ ଗୋଟେ ମସଲା ପାମ୍ପଡ଼ ବି ମଗେଇ ଦେଇଥିଲୁ ଖାଇବା ଲାଗି ପ୍ରଥମେ। ତ ଏସବୁ ଖାଇବା ଆମର ଫଟାଫଟ ଆସିକି ପହଞ୍ଚି ଯାଇଥିଲା। ଖାଇବା ଗୁଡ଼ାକର ଟେଷ୍ଟ ବି ବହୁତ ହିଁ ବଢ଼ିଆ ଥିଲା। ତ ବାସ୍, ସାଙ୍ଗେ ସାଙ୍ଗେ ଖାଇବା ପିଇବା କରିନେଲୁ ଆଉ ତାପରେ ହେଲା ଆମେ ମାନେ ଘରକୁ ବି ଆସି ଯାଇଥିଲୁ। ତ ଦେଖୁଥିବେ, ଚିକେନ୍ 65ଟା କେତେ ସୁନ୍ଦରିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହିଁ ଭଲ ଥିଲା। ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ଆମର ଖାଇବା ବି ଆସିଗଲା, ଫ୍ରାଏଡ଼୍ ରାଇସ୍, ତା ସହିତ ବଟର୍ ଚିକେନ୍ ମସଲା। ତ ବାସ୍, ଏସବୁ ଆମେ ଖାଇଦେଇକି ତାପରେ ଖୁସିରେ ଖୁସିରେ ଘରକୁ ଆସି ଯାଇଥିଲୁ। ଆଉ ଆଜିର ଭିଡ଼ିଓ ବି ଏଇଠି ଏଣ୍ଡ କଲୁ। ତାହେଲେ ରହିଲି, ବାଏ ବାଏ। ପୁଣି ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Love you all.